ଯାଜପୁରରେ ସ୍ଥାପନ ହେବ ବିଶାଳ ଶିବ ମୂର୍ତ୍ତି। ଏହା ହେବ ଓଡିଶାର ସର୍ବୋଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି, ଯାହାର ଉଚ୍ଚତା ହେବ 123 ଫୁଟ। ରାଉରକେଲାରେ ଥିବା ହନୁମାନ ବାଟିକାରେ 75 ଫୁଟର ହନୁମାନ ମୂର୍ତ୍ତି ଥିବାବେଳେ ଦାମନଯୋଡ଼ିରେ 108 ଫୁଟ ଉଚ୍ଚତାର ହନୁମାନ ମୂର୍ତ୍ତି ରହିଛି। ଯାଜପୁରକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ 123 ଫୁଟର ଧ୍ୟାନମଗ୍ନ ଶିବ ମୂର୍ତ୍ତି ନିର୍ମାଣ ଚାଲିଛି। 50ରୁ 60 ଶ୍ରମିକ ଏହାର ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ଓଡିଶାର ସର୍ବୋଚ୍ଚ ମୂର୍ତ୍ତିର ଉଚ୍ଚତା 123 ରହିବ। ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ପହଞ୍ଚି ସାରିଛି। ସବୁଠୁ ବଡ଼ କଥା ହେଉଛି, ଫେବୃଆରୀ 18 ତାରିଖ ହେଉଛି ମହାଶିବରାତ୍ରି ଏବଂ ସେଇ ଶିବରାତ୍ରିରେ ଏହି ମୂର୍ତ୍ତି ଦର୍ଶନ ଦେବାର ସୂଚନା ରହୁଛି। ଦିଲ୍ଲୀର ମାତୁରାମ ଆର୍ଟ ନାମକ ସଂସ୍ଥା ଏହାର ନିର୍ମାଣର ଦାୟିତ୍ୱ ନେଇଛନ୍ତି। ନିର୍ମାଣ ପାଇଁ ଅଟକଳ ରହିଛି ବ୍ୟୟ 9,80,42,000। ଏବେ ସୁଦ୍ଧା 90% କାମ ଶେଷ ହୋଇଥିବା ବେଳେ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। ମୂର୍ତ୍ତି ସମ୍ପୂର୍ଣ୍ଣ ପାଇଁ 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲାଗିବ ବୋଲି ଆକଳନ କରାଯାଇଛି। ଧ୍ୟାନମଗ୍ନ ଶିବମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଫେବୃଆରୀ 18 ତାରିଖ ଦିନ ଶିବରାତ୍ରିରେ ବିଶାଳ ଶିବମୂର୍ତ୍ତି ଦର୍ଶନ କରିବେ ଯାଜପୁରବାସୀ, ଯାହା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଯାଜପୁରରେ ସ୍ଥାପନ ହେବ ବିଶାଳ ଶିବମୂର୍ତ୍ତି। ଏହା ଓଡିଶାର ସର୍ବୋଚ୍ଚ ଧ୍ୟାନମଗ୍ନ ଶିବମୂର୍ତ୍ତି କୁହାଯାଉଛି।
ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ମୂର୍ତ୍ତି ନିର୍ମାଣର କାର୍ଯ୍ୟ ପହଞ୍ଚି ସାରିଲାଣି। ଆଉ କ'ଣ ତଥ୍ୟ ମଧ୍ୟ ଟିକେ ନେଇଯିବା, କାରଣ ଏ ମୂର୍ତ୍ତିକୁ ନେଇ ବର୍ତ୍ତମାନ ଆଲୋଚନା ବା ଚର୍ଚ୍ଚା ଏବଂ ଯେଭଳି ଭାବେ ମଧ୍ୟ କୁହାଯାଉଛି, ଇଏ ମୂର୍ତ୍ତି ଯେଭଳି ବଡ଼, ସବୁଠୁ ବିଶାଳ ବଡ଼ ମୂର୍ତ୍ତି ଏବଂ ଧ୍ୟାନମଗ୍ନ ଶିବ ମୂର୍ତ୍ତି ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସୁରେନ୍ଦ୍ର, ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି। ତାଙ୍କଠାରୁ ଆମେ ଅଧିକ ସୂଚନା ଜାଣିବା। ସୁରେନ୍ଦ୍ର, ଯେଭଳି ଭାବେ ଇଏ ବିଶାଳ ଶିବ ମୂର୍ତ୍ତିକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଗଲାଣି ଏବଂ ମହାଶିବରାତ୍ରିରେ ଏ ମୂର୍ତ୍ତିର ଶୁଭାରମ୍ଭ କରାଯିବ ଏବଂ ଯାଜପୁରବାସୀ କଥା କୁହନ୍ତୁ, ସମସ୍ତେ ମୂର୍ତ୍ତିକୁ ଦର୍ଶନ କରିପାରିବେ। ଆଉ କ'ଣ ତଥ୍ୟ ଦେବା ପାଇଁ ଚାହିଁବେ ଆପଣ?
ପ୍ରିୟଙ୍କା, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସାରା ଓଡ଼ିଶାର ସୁଉଚ୍ଚ ଧ୍ୟାନମଗ୍ନ ଶୈବ ମୂର୍ତ୍ତି ବର୍ତ୍ତମାନ ନିର୍ମାଣ ଚାଲିଛି ଏବଂ ଯାହା ପାଖରେ ସୂଚନା ଅଛି ଯେ ଜାଗର ପୂର୍ବରୁ ଏହି ମୂର୍ତ୍ତି ନିର୍ମାଣ କାର୍ଯ୍ୟ ସରିବ ଏବଂ ଜାଗର ଦିନ ମୂର୍ତ୍ତି ସମସ୍ତ ଯାଜପୁରବାସୀ ନୁହେଁ, ଓଡ଼ିଶାବାସୀ ମଧ୍ୟ ଦର୍ଶନ କରିପାରିବେ। ତେଣୁ ସେଥିପାଇଁ ପାଖାପାଖି ଶ୍ରମିକମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଏବଂ ସିଧାସଳଖ ଆଗେ ପ୍ରଥମେ ଦେଖାଇବାକୁ ଚାହିଁବି, ଏ ହେଉଛି ଆମ ଯେଉଁ ପଛପଟରେ ଦେଖୁଥିବେ, ଯେଉଁ ପଛପଟରେ ଯେଉଁ ଧ୍ୟାନର ଶୈବ ମୂର୍ତ୍ତି ଏଠି ରଖାଯାଇଛି ପୁରା ଆର ସ୍ୱତନ୍ତ୍ର ଭାବରେ ଇଏ ଯେଉଁ ମୂର୍ତ୍ତି ଯେଉଁଭଳି ରହିଛି, ଠିକ୍ ଆର ଅପର ପାର୍ଶ୍ୱ ସାମ୍ନାରେ ମଧ୍ୟ ନିର୍ମାଣ ଚାଲିଛି। ପାଖାପାଖି 123 ଫୁଟର ଏ ହେଉଛି ସବୁଠୁ ସୁଉଚ୍ଚ ଶୈବ ମୂର୍ତ୍ତି ଏବଂ ଯାହା ପାଇଁ ଯେଉଁଥିପାଇଁ ଏହି ନିର୍ମାଣ କାର୍ଯ୍ୟରେ ପାଖାପାଖି 50ରୁ 60 ଜଣ ଶ୍ରମିକ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଏବଂ ଏହି ନିର୍ମାଣ କାମରେ ନିୟୋଜିତ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେଉଁ ଜିଲ୍ଲା ପ୍ରଶାସନ ଯାହାକୁ ନଜର ରଖିକି ବର୍ତ୍ତମାନ ଜାଗର ପୂର୍ବରୁ ଏହାକୁ ଏହି ନିର୍ମାଣ କାର୍ଯ୍ୟ ସରିବ ବୋଲି ଜିଲ୍ଲା ପ୍ରଶାସନ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ କହିବା, କାରଣ ଯେହେତୁ ଓଡ଼ିଶାର ଇଏ ସବୁଠାରୁ ସୁଉଚ୍ଚ ଶୈବ ମୂର୍ତ୍ତି, ଧ୍ୟାନର ଶିବ ମୂର୍ତ୍ତି, ତେଣୁ ଏଇ ଯେଉଁ ନିର୍ମାଣ କରାଯାଉଛି ଆର ଉଚ୍ଚତା ହେଉଛି 123 ଫୁଟ ଏବଂ ଇଏ ହେଉଛି ଯେଉଁ ଦିଲ୍ଲୀର ମାତୁରାମ ଆର୍ଟ ନାମକ ଏକ କମ୍ପାନୀ ଯେଉଁଟାକି ଆର୍ଟ ବ୍ୟବସ୍ଥା ନେଇଛନ୍ତି ଏ କାମକୁ। ଏବଂ ଦେଖୁଥିବେ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ସେଇ ଜାଗାରୁ ଯେଉଁଠି ସାରା ଯାଜପୁରବାସୀ ଦେଖିବେ ଶିବ ଜାଗର ଦିନ ଆସିକି ଏଇଠି ଦର୍ଶନ କରିବେ ଶିବ ମୂର୍ତ୍ତି, କାରଣ ଓଡ଼ିଶାର ସବୁଠୁ ସୁଉଚ୍ଚ ଶୈବ ମୂର୍ତ୍ତି ଦର୍ଶନ କରିବେ। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଏବଂ ଯେଉଁମାନେ କାମ ନେଇଛନ୍ତି, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ତତ୍ପରତା ଇଏ ଚାଲିଛି। ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି, ଯେହେତୁ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି, କାରଣ ଫେବୃଆରୀ 18 ତାରିଖ ଶିବରାତ୍ରି ଏବଂ ଯାହା ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ, ଲକ୍ଷ୍ୟ ରଖିଛନ୍ତି ଯେ ଜାଗର ଦିନ ହିଁ ମୂର୍ତ୍ତି ଦର୍ଶନ ଦେବେ।
ସୁରେନ୍ଦ୍ର, ଯେତେବେଳେ 123 ଫୁଟର ଧ୍ୟାନମଗ୍ନ ଶିବମୂର୍ତ୍ତି ନିର୍ମାଣ କରାଯାଉଛି, ଆମେ ଜାଣିବା ପାଇଁ ଚାହିଁବୁ ଯେଉଁ କାରିଗରମାନେ ଏହାକୁ ନିର୍ମାଣ କରୁଛନ୍ତି ସେମାନଙ୍କ ମନରେ କେତେ ଉତ୍ସୁକତା ରହିଛି ଏବଂ କାମ ଯେଉଁ ଡେଡଲାଇନ୍ ଦିଆଯାଇଛି ଯେ 18 ତାରିଖରେ ସରିବା ପାଇଁ, ପ୍ରକୃତରେ ସେଇଦିନ ହିଁ କାମ ଶେଷ ହେବ?
କିନ୍ତୁ ଏଇ
କିଛି ଶ୍ରମିକମାନଙ୍କର ପ୍ରତିକ୍ରିୟା ମିଳିପାରୁଛି କି?
ନିଶ୍ଚିତ ଭାବରେ ଆମେ ଟିକେ ଚେଷ୍ଟା କରିବା ତାଙ୍କ ପାଖକୁ ଯାଇକି ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କେତେ ସେ ଉତ୍ସାହ ଅଛନ୍ତି, କାରଣ ସେ ଯେତେବେଳେ ନିର୍ମାଣ କରୁଛନ୍ତି ସବୁଠୁ ଓଡ଼ିଶାର ସୁଉଚ୍ଚ ମୂର୍ତ୍ତି, ତ କେତେ ଉତ୍କଣ୍ଠା ଅଛନ୍ତି, କେତେ ଖୁସି ଅଛନ୍ତି, ଆମେ ଚେଷ୍ଟା କରିବା ଟିକେ ଯାଇକି ତାଙ୍କ ପାଖକୁ, କାରଣ ଯେହେତୁ ସେ ବର୍ତ୍ତମାନ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ତଥାପି ଆମେ ଚେଷ୍ଟା କରିବା ତାଙ୍କର ଯେଉଁ ଶ୍ରମିକମାନେ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ, କାରଣ ସମସ୍ତଙ୍କର ଅପେକ୍ଷା ଏଇ ମୂର୍ତ୍ତିକୁ ଟିକେ ଦର୍ଶନ କରିବା ପାଇଁ।
ନିହାତି।
ସମସ୍ତେ ଏଇ ଅପେକ୍ଷା କରି ଚାହିଁ ବସିଛନ୍ତି କେବେ ମୂର୍ତ୍ତି କାମ ସରିବ। କିନ୍ତୁ ଯାହା ଆମେ ବର୍ତ୍ତମାନ ସୂଚନା ଦେଉଛୁ ଯେ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ଯେ ଯାହା ପାଖକୁ ସୂଚନା ଆସିଛି ଯେ ଜାଗର ଯେଉଁ 18 ତାରିଖ ରହିଛି, ତାହା ମଧ୍ୟ 18 ତାରିଖ ଦିନ ମୂର୍ତ୍ତି କାମ ସରିବ ଏବଂ ମୂର୍ତ୍ତି ଦର୍ଶନ କରିପାରିବେ। କିନ୍ତୁ ଅଦ୍ୟାବଧି ଭାବରେ ଏପର୍ଯ୍ୟନ୍ତ କାମ ସରିନି, କାରଣ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ଅନ୍ୟପଟେ ଯଦି ଆମେ କହିବା, କାରଣ ଏ ମୂର୍ତ୍ତି କାମ ସରିଛି, ଅନ୍ୟାନ୍ୟ ଯେଉଁ କାମ ରହିଛି ତାହା ମଧ୍ୟ ଟିକେ ଲେଟ୍ରେ ହେବ, କିନ୍ତୁ ବିଳମ୍ବ ହେବ, କିନ୍ତୁ ମୂର୍ତ୍ତି କାମ ଫେବୃଆରୀ 18 ତାରିଖ ସରିବ। ଆମେ ଟିକେ ଉପରକୁ ଯିବା, ଯାଇକି ଚେଷ୍ଟା କରିବା ତାଙ୍କ ଯେଉଁ ଶ୍ରମିକ ଅଛନ୍ତି ତାଙ୍କର ହେଉଛି କାମ ଯେଉଁ ପ୍ରତିକ୍ରିୟା ନେବା ପାଇଁ। ଆଉ ଗୋଟେ ସୂଚନା ଦେବି, କାରଣ ଯେହେତୁ ଯେଉଁ ମୂର୍ତ୍ତି କାମ କରାଯାଉଛି, ବର୍ତ୍ତମାନ ଯେଉଁ ଲକ୍ଷ୍ୟ ରଖାଯାଇଛି 16 କୋଟି ଟଙ୍କା ଆକଳନ ରଖାଯାଇଛି, 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆକଳନ ରଖାଯାଇଛି ଯେ ଏଇ ମୂର୍ତ୍ତି କାମରେ ଲାଗିବ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା 80 90%, 90% କାମ ମଧ୍ୟ ସରିଲାଣି। ବାକି ଏଇ 90% ଭିତରେ ପାଖାପାଖି 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବା ଯାହା ଅନୁମାନ କରାଯାଇଛି, ସରିଛି ବୋଲି ବର୍ତ୍ତମାନ ଯାହା ସୂଚନା ଆସିଛି।
ବିଲକୁଲ ଏଇ ଦୃଶ୍ୟ ମଧ୍ୟ ସୁରେନ୍ଦ୍ର ଆମକୁ ଦେଖାଉଛନ୍ତି। ବର୍ତ୍ତମାନ ଅଧାରୁ ଅଧା କାମ ସରି ଆସିଲାଣି, କେବଳ ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛି, ପୁରା କାର୍ଯ୍ୟ ସରିବ, ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଲାଣି ଏବଂ ପୁରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବେ ବର୍ତ୍ତମାନ ଚାଲିଛି ଆହୁରି ମୂର୍ତ୍ତି ନିର୍ମାଣ କାର୍ଯ୍ୟ ସରିନାହିଁ ଏବଂ ମୁଁ ତ ସୁରେନ୍ଦ୍ର ଆମର କିଛି ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛି। ସୁରେନ୍ଦ୍ର, କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି ବୋଧେ ଆପଣ?
କ'ଣ କହିବେ, ଏଇ ଯେଉଁ ଶିବ ମୂର୍ତ୍ତି ସବୁଠୁ ଓଡିଶାର ସବୁଠୁ ଉଚ୍ଚ ସୁଉଚ୍ଚ ମୂର୍ତ୍ତି ନିର୍ମାଣ ଆପଣ କରୁଛନ୍ତି ଶ୍ରମିକ ଭାବରେ, କେତେ ଖୁସି ଅଛନ୍ତି ପ୍ରଥମେ କହିବା?
ଆମେ ବହୁତ ବହୁତ ଖୁସି ଅଛୁ।
କେବେଠୁ ଆସିଲେଣି ଏବଂ କେବେ ଆଉ କେତେ ଦିନ ଲାଗିବ ବୋଲି ଆପଣ ଲାଗୁଛି? କାମ କେତେ ଦୂର ଗଲାଣି?
ଆମେ ହେଲାଣି 2022ରୁ ଆସିଥିଲୁ। 2022ରୁ ଆସିଥିଲୁ ଆମର ଜୁଲାଇ ମାସରୁ ଆସିଥିଲେ ଯେ ଆମର ମକର ଯାଇଥିଲେ, ଜାନୁଆରୀ ମାସକୁ ଯାଇଥିଲେ ଘରକୁ। ଏ ଜାନୁଆରୀ 27 24 ତାରିଖ ଦିନକୁ ଆଇଲୁ।
କେତେ ଦିନ ଲାଗିବ ବୋଲି ଆପଣ ଭାବୁଛନ୍ତି? ଯେହେତୁ ଶ୍ରମିକ ହିସାବରେ ଆପଣ କେତେ ଜଣ ଏଠି ନିୟୋଜିତ ହୋଇଛନ୍ତି ବର୍ତ୍ତମାନ ଶ୍ରମିକ?
ଆମର ବର୍ତ୍ତମାନ ଅଛନ୍ତି ଏଠି ପାଖାପାଖି 45-60 ଜଣ।
60 ଜଣ।
ହଁ, ପାଖାପାଖି।
କେବେ କୁହାଯାଉଛି ଜାଗର ବେଳକୁ ସରିଯିବ ବୋଲି, ଆପଣ ଲାଗୁଛି ଜାଗର ବେଳକୁ?
ହଁ, ଜାଗର ଯେଭଳି ଆମେ ଭାବୁଛୁ ଜାଗର ବେଳ ସରିବ ଆଶା କରୁଛୁ।
ଆଗରୁ ଏଭଳିଆ ଏ ସୁଉଚ୍ଚ ମୂର୍ତ୍ତି ତିଆରି ନିର୍ମାଣରେ ଆପଣ ନିୟୋଜିତ ହୋଇଥିଲେ ନା ଆଜି ପ୍ରଥମ ଥର କରି?
ବିଲକୁଲ ଜାଗର ସୁଦ୍ଧା ସବୁ କିଛି କାମ ନିର୍ମାଣ କାର୍ଯ୍ୟ ସରିଯିବ ଏବଂ ସେଇ ଦିନଠାରୁ ହିଁ ଦର୍ଶନ କରିପାରିବେ ଯେଉଁ ଶ୍ରଦ୍ଧାଳୁମାନେ ରହୁଛନ୍ତି ବା ଯେଉଁ ଲୋକମାନେ ରହୁଛନ୍ତି, ଯାଜପୁରବାସୀଙ୍କ କଥା କୁହନ୍ତୁ, ବାହାରୁ ମଧ୍ୟ ଯେଉଁମାନେ ଆସିବେ ଦର୍ଶନ କରିପାରିବେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ରହିଥିଲେ ସିଧାସଳଖ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ଆପଣ ମଧ୍ୟ ଦେଖିପାରୁଥିବେ ବିରାଟ ଇଏ ଶିବ ମୂର୍ତ୍ତି ଏବଂ ଧ୍ୟାନମଗ୍ନ ଅବସ୍ଥାରେ ମଧ୍ୟ କରାଯାଉଛି। ସାମ୍ନାରେ ମଧ୍ୟ ଗୋଟିଏ ଶିବ ମୂର୍ତ୍ତି ଅଛି ଏବଂ ତାଠୁ ବି ଆହୁରି ବଡ଼ ଇଏ ଶିବ ମୂର୍ତ୍ତି ରହିବ।